ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦୀର୍ଘ 3 ଦିନର ବର୍ଷା ପରେ ଆଜିର ପାଗ ବଢ଼ିଆ ହେଇଛି। ଆଜି ଟିକେ ଖରା ଦେଖେଇଛି, ତେଣୁ ବହୁତ ଖୁସି ଲାଗୁଛି। ମୁଁ ଆସିଯାଇଛି ଟିକେ ମାଛ ନେବା ପାଇଁ, ମାଛ ମାର୍କେଟ ନଦୀ ପଠାକୁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି, କ'ଣ ଆଜି କ'ଣ କ'ଣ ମାଛ ନେଉଛି, କ'ଣ ମିଳୁଛି ଦେଖିବା। ଆଉ ଚାଲନ୍ତୁ। କେତେ ସୁନ୍ଦର ଭ୍ୟୁ ଲାଗୁଛି। ଆଜି ଦୀର୍ଘ କେତେ ଦିନ ପରେ, 3 ଦିନ, ପ୍ରାୟତଃ 3 ଦିନ ପରେ ଆଜି ଟିକେ ଭଲ ପାଗ ହେଇଛି। ସୂର୍ଯ୍ୟ ଦେବତାଙ୍କର ଆଜି ଦର୍ଶନ ମିଳିଛି।
2 hours later.
ତ ଘରକୁ ପଳେଇ ଆସିଥିଲି। ଏବେ ଯାଉଛି ଝିଅକୁ, ଝିଅ ଟ୍ୟୁସନ୍ ଯାଇଛି, ଯାଉଛି ଆଣିବା ପାଇଁ। ଆଉ ସେ ଆସିଲା ପରେ ତା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, ତା ବାବା ତା ପାଇଁ ଆଣିଛନ୍ତି। କାରଣ ସେଇଟା ତାର କେବେଠାରୁ ତାର ଡିମାଣ୍ଡ ଥିଲା ଯେ ମୋତେ ଏଇଟା ମୋତେ ଆଣିକି ଦିଅ, ମୋ ଦରକାର ଅଛି ବୋଲି। କିନ୍ତୁ ଆମେ ତାକୁ ଆଣିକି ଦେଉନଥିଲୁ। ତଥାପି ଆଉ କ'ଣ କରିବେ, ଛୋଟ ପିଲା ମନଟା ବୁଝିଲାନି, ତା ପାଇଁ ମଗେଇ ଦେଇଛନ୍ତି। ଦେଖନ୍ତୁ ତାର ଖୁସିଟା ଦେଖିବେ, ଖୋଲା ବେଳେ ତା ଖୁସିଟା ଦେଖିବେ, ସେ କେମିତି ଖୁସି ହେଉଛି। ଆଚ୍ଛା, ମୁଁ ଯାଏ, ଝିଅକୁ ନେଇକି ଆସିଲେ ଦେଖିବା ଆଉ।
A few moments later.
କେମିତି ହେଇଛି ପ୍ରିପାରେସନ୍ କାଲିର ଟେଷ୍ଟ ପାଇଁ?
ଭଲ ହେଇଛି।
ଦେଖିବା କ'ଣ ହେଉଛି। ବାବାଙ୍କ ତରଫରୁ ଗୋଟେ ସରପ୍ରାଇଜ୍ ଆସିଛି। ଚାଲନ୍ତୁ ଓପନ୍ କରିବା ସେ ସରପ୍ରାଇଜ୍ଟି କ'ଣ। ଏ ସରପ୍ରାଇଜ୍ ତାଙ୍କ ବାବା ଅର୍ଡ଼ର କରିଛନ୍ତି ତା ପାଇଁ। କ'ଣ ସେ ସରପ୍ରାଇଜ୍ଟା, ଚାଲନ୍ତୁ ଓପନ୍ କରିବା। ହେଲା, ଚାଲ ଚାଲ ଖୋଲ। ୱାଓ, ଏତେ ସାରା କଲର୍!
ବଢ଼ିଆ ହେଇଛି।
ତଳେ ରଖିଲୁ, ତଳେ ପକେଇଲୁ, ଧୀରେ ଧୀରେ। ୱାଓ, ଏ କେତେଟା କଲର୍ ଅଛି? କେତେଟା ଅଛି?
48।
ବାପରେ! ଖଡ଼ ଖଡ଼।
ଏତେ ସାରା କଲର୍। ତ ମନ ଖୁସି? ହଁ, କେତେ ଖୁସି? ଏଇ କଲର୍ ଆସିଛି ଖୋଳ ଭିତରେ ବସିକି, ବଢ଼ିଆ ହେଇଛି। ଆଉ ଖୋଳରେ ବସିକି ଏଇ ଖୋଳଟା ମୋତେ ଦେଇଦେବୁ? ମୋତେ ଦେଇଦେଉନୁ।
ନା।
ଏଇ ଖୋଳଟା ମୋତେ ଦେଇଦେ, ମୋର କାମରେ ଆସିବ।
ରଖିବି।
ଓହୋ, ହଉ ଦେ, ପୁରା ଆଦେରେ ପୁରା ପୁରେଇ ଦେ। ତାର ସବୁଠୁ ପ୍ରିୟ ଜିନିଷ ହେଉଛି କଲର୍। ତାର ଗିଫ୍ଟ ପସନ୍ଦ ଆସିଗଲା। ହଉ, ଯାଉଛି ମୁଁ ମୋ କାମ କରିବି। କାମ ଗୁଡ଼ା ବହୁତ ବାକି ଅଛି, କାମ ସବୁ ସାରିବି, ପରେ ଦେଖାହେଉଛି। ବାଏ। ତାକୁ ତାର ଗିଫ୍ଟଟା ପସନ୍ଦ ଆସିଗଲା। ମୁଁ ଆସିଗଲି ମୋ କାମ କରିବା ପାଇଁ। ସେ ଏଇକ୍ଷଣା ତା ଗିଫ୍ଟକୁ ଧରିକି ଦିନ ରାତି ଧରିକି ବସିବ। ଆଉ କ'ଣ କହିବି, ଏଇକ୍ଷଣା ବର୍ତ୍ତମାନ ବହୁତ ସାରା କାମ ଅଛି। ଆପଣମାନଙ୍କ ସହିତ ପଛରେ ପୁଣି କଥାବାର୍ତ୍ତା ହେଉଛି। ଆଚ୍ଛା, ଏବେ ତ ମୁଁ ରଖୁଛି, ପୁଣି ପଛରେ କଥାବାର୍ତ୍ତା ହେଉଛି, କାମ ଟିକେ ସରିଯାଉ। ଆଜି ପୁଣି କ'ଣ ହେଉଛି ଆମ ଫିଲ୍ଡରେ, ଚାଲନ୍ତୁ ଦେଖିବା। ସବୁଦିନ କିଛି ନା କିଛି ହେଉଛି ନାଇଁ? ଆଜି କ୍ରିକେଟ ମ୍ୟାଚ୍ ଚାଲିଛି।
ତିନି ଜଣ ଖେଳୁଛନ୍ତି କ୍ରିକେଟ।
ଆଜି ଗେଣ୍ଡୁ ଫୁଲ କିଏ ନେଇଯାଇଛି ପରା?
ହଁ, କେଜଣ ଗୋଟେ ଚୋର ଆସିକି ନେଇଯାଇଛି।
ଆଜି ସକାଳୁ ଗେଣ୍ଡୁ ଫୁଲ କିଏ ଆମର କିଏ ଧରିକି ପଳେଇଛି। ଅଳ୍ପ ଅଳ୍ପ ହେଇଥିଲା, ତଥାପି ବହୁତ ଗୁଡ଼ା ଗେଣ୍ଡୁ ଫୁଲ ଛିଣ୍ଡେଇକି ଧରିକି ପଳେଇଛି। ଆଜି ବଢ଼ିଆ ଖରା ହେଇଛି ନାଇଁ? ହଉ ଚାଲ, ସ୍ୱେଟର ଧର, ଚାଲ। କେତେ ସାରା କଲର୍ ଇଏ! ମୋତେ ବି ଦେଖିଲାଠୁ ବହୁତ ଖୁସି ଲାଗୁଛି। ଆଜି ସଣ୍ଡେ, ତାରକ ମେହତା ସହିତ ଏନ୍ଜୟ ଆଉ।
कौन मेरा नाम ले रहा है उधर? एक मिनट पांडे जी, मैं स्पीकर ऑन करता हूँ।
तो वो दो चोर की साइन लेके आओ जो मेरे गोडाउन से एलसीडी की चोरी कर रहे थे।
कौन से दो चोर?
ସେ ଆଉ ଛାଡ଼ିବନି ଏ ଗିଫ୍ଟ ତାର, ଆଉ ସିଏ ଆଉ ବିଲକୁଲ ଛାଡ଼ିବନି। ତାର ଶୋଇଲେ, ବସିଲେ, ଉଠିଲେ ତାର ଗିଫ୍ଟ ଧରିକି ତାର ବସିଲା। ଯେପର୍ଯ୍ୟନ୍ତ କିଛି ଦିନ ନ ହେଇଛି, ଯେପର୍ଯ୍ୟନ୍ତ ଏଇ ଗିଫ୍ଟଟା ଟିକେ ପୁରୁଣା ନ ହେଇଛି, ତାର ଏ ଗିଫ୍ଟ ସେ ଛାଡ଼ିବାର ହିଁ ନାହିଁ। ଆପଣମାନଙ୍କ ଘରେ ଆଜି ସଣ୍ଡେ ସ୍ପେଶାଲରେ କ'ଣ ହେଇଛି, କମେଣ୍ଟରେ ଟିକେ ଜଣାଇବେ। କାହାର କ'ଣ ଆଜି ନନଭେଜ୍ ହେଇଛି କି କାହାର ଭେଜ୍ ହେଇଛି, କାହା ଘରେ କ'ଣ ହେଇଛି? ସମସ୍ତେ ତ ନନଭେଜ୍ ଖାଇବାକୁ ଭଲ ପାଆନ୍ତିନି। କାହା ଘରେ ଆଜି ଭେଜ୍ର ବି ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମର ତ ବର୍ତ୍ତମାନ ମାଛ ହେଇଛି। ମାଛ ବି ଆମର ଦୁଇ ପ୍ରକାର ମାଛ ଆସିଛି। ଗୋଟେ ତ ରୋହି ମାଛ, ଆଉ ଗୋଟେ ଆଣିଛି ମୁଁ ପାଣିଆଖିଆ। କାରଣ ମୋ ଶାଶୁ ରୋହି ମାଛ ଏଗୁଡ଼ା ସବୁ ଖାଆନ୍ତିନି, ସିଏ ଟିକେ ଦେଶୀ ମାଛ ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ତାଙ୍କ ପାଇଁ ଆସିଛି ପାଣିଆଖିଆ, ଆମ ପାଇଁ ଆସିଛି ରୋହି ମାଛ। ଦୁଇ ପ୍ରକାର ମାଛ ଆସିଛି। ଚାଲ ଦେଖିବା ସେ କ'ଣ କରୁଛି। ୱାଓ, କେତେ ବଢ଼ିଆ କରୁଛୁ। କଲର୍ ଉପରେ ମାନେ ପୁରା ପ୍ରପର୍ ୟୁଜ୍ କରୁଛୁ ନା? ଇଏ କେଉଁ ଠାକୁର?
ଦୁର୍ଗା ଠାକୁର।
ବଢ଼ିଆ ହେଇଛି। ମୋର ବି ରୋଷେଇ ସରିବା ଉପରେ। ମାଛ ତରକାରୀ, ଇଏ ପାଣିଆଖିଆ ଯେଉଁ ମାଛ ଆଣିଥିଲି ବୋଲି କହୁଥିଲେ, ତାର ମସଲା କରୁଛି। କରିସାରିଲା ପରେ ପଛରେ ଆଉ ଟିକେ ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ପାଣିଆଖିଆ ମାଛ ତରକାରୀ। ଆଜି ଟିକେ ମାଛ ଛେଚା କରିବି ବୋଲି ଭାବିଛି। ମାଛ ଛେଚାରେ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ କିଛି, ଆଉ ଲୁଣ, ସୋରିଷ ତେଲ, ଆକୁ ଛେଚିଦେବି। ଛେଚି ଦେଇକିନା ୟା ସହିତ ମିଶାଇଦେବି, କାରଣ ମୁଁ ଆକୁ ଆଇଁଷ କରିବାକୁ ଚାହୁଁନି। ଏଇଟା ସାଧା ଦିନ ବି ମୁଁ ଏଇଥିରେ କରେ। ଏଇଥିରେ ଛେଚି ଦେଇକିନା ତା ଦେହରେ ମିଶାଇଦେବି, ତାକୁ ମୁଁ ହାତରେ ଦଳିଦେବି, ୟା ଦେହରେ ଛେଚି ପାରିବିନି ମୁଁ ଏଇଟା ଏବେ। ତାପରେ ଏଇଟା ଚକୁଡ଼ି ଦେବି। ଚକୁଡ଼ି ଦେଇକି ଆପଣଙ୍କୁ ଦେଖାଉଛି। ମାଛ ଛେଚା ପ୍ରସ୍ତୁତ।
मुझे जागते हुए दिखना है ना? और ये आंखें बचाएंगी। एक पेयर बनाने के लिए आपको एक सेल्फी चाहिए।
ଚାଖିକି କହିଲୁ କେମିତି ଲାଗୁଛି?
क्या मैं अब जागी हुई लग रही हूँ? लेकिन अगर तुम इसमें सल्फर डालोगे 99।
ଭଲ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ଏଇଟା, ଆଗରୁ କେବେ କରିନଥିଲି। ଭଲ ଲାଗୁଛି।
यहाँ कोई सो रहा है।
ହଉ। ଆଚ୍ଛା, ମୁଁ ଖାଇସାରେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
मैं आ रहा हूँ।
A few moments later.
ଖିଆ ପିଆ ସରିଲା, ଯାଉଛି ବାସନ କୁସନ ମାଜିବି। ଏଇଠି ଭିଡ଼ିଓସ୍ ରଖୁଛି। ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ବହୁତ ସାରା ସେୟାର କରିବେ। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓରେ। Thank you.
Jay Jagannath.
Jay Jagannath.